ସ୍ୱାସ୍ଥ୍ୟ ପାଇଁ ଭିଟାମିନ୍-ସି କେତେ ଜରୁରୀ, ଆସନ୍ତୁ ଜାଣିବା। କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟିର ଆବଶ୍ୟକତା ରହିଛି। ଭିଟାମିନ୍-ସିରେ ଭରପୁର ପରିମାଣରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। କିନ୍ତୁ ଏହା ଶରୀରରେ ଆପେ ଆପେ ତିଆରି ହୋଇପାରେ ନାହିଁ। ଏଥିପାଇଁ ପ୍ରତିଦିନ କିଛି ନା କିଛି ଭିଟାମିନ୍-ସି ଯୁକ୍ତ ଖାଦ୍ୟ ଖାଇବାକୁ ହେବ। ତେବେ ଆସନ୍ତୁ ଜାଣିବା ଭିଟାମିନ୍-ସି କେଉଁ ସବୁ ଖାଦ୍ୟ ପଦାର୍ଥରୁ ମିଳିପାରିବ। ଖଟା ଖାଦ୍ୟ ଏବଂ ଫଳମୂଳରେ ଅତ୍ୟଧିକ ପରିମାଣରେ ଭିଟାମିନ୍-ସି ରହିଛି। କମଳା, ଲେମ୍ବୁ, ଷ୍ଟ୍ରବେରୀ, କଞ୍ଚା ଲଙ୍କା, ପାଳଙ୍ଗ ଶାଗ ଏବଂ ବ୍ରକଲିରେ ରହିଛି ଭିଟାମିନ୍-ସିର ମହତ୍ତ୍ୱପୂର୍ଣ୍ଣ ତତ୍ତ୍ୱ। ବିଶେଷଜ୍ଞଙ୍କ ମତରେ ପୁରୁଷମାନଙ୍କ ଶରୀର ପାଇଁ 90 ମିଲିଗ୍ରାମ ଏବଂ ମହିଳାଙ୍କ ପାଇଁ 75 ମିଲିଗ୍ରାମ ଭିଟାମିନ୍-ସି ଦରକାର। ହାଡ଼, ତ୍ୱଚା ଓ ରକ୍ତବାହିକାକୁ ଗଠନ କରିବାରେ ଏବଂ ସୁସ୍ଥ ରହିବାରେ ସହାୟତା ହୋଇଥାଏ ଭିଟାମିନ୍-ସି। ହାଇ ବିପି ଏବଂ କୋଲେଷ୍ଟ୍ରଲ ସମସ୍ୟାକୁ କମ୍ କରେ। ଭିଟାମିନ୍-ସି ଅଭାବରେ ବିଭିନ୍ନ ପ୍ରକାର ରୋଗ ଲକ୍ଷଣ ଦେଖାଦିଏ। ଭିଟାମିନ୍-ସିର ଅତ୍ୟଧିକ ଅଭାବରେ ହାଲିଆ ଲାଗିବା ଏକ ପ୍ରକାର ଲକ୍ଷଣ। ଏହାଛଡ଼ା ଦାନ୍ତ ମାଡ଼ି ଦରଜ ହେବା, ରକ୍ତସ୍ରାବ ହେବା ଭଳି ସମସ୍ୟା ବି ଦେଖାଦିଏ। ଆଣ୍ଠୁଗଣ୍ଠି ବିନ୍ଧା ହୁଏ। ଉଚ୍ଚ ରକ୍ତଚାପ ଦ୍ୱାରା ଛାତିରେ ଯନ୍ତ୍ରଣା ଅନୁଭବ ହୁଏ।